ମେଷ ରାଶି, ଦି ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, the Death card, the Page of Wands, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କଥା ଆଜି ତ୍ୟାଗ କରିବାକୁ ପଡ଼ିବ। କିଛି ନଷ୍ଟ ହେଇପାରେ, ବାଡ଼େଇ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। ଆପଣ ଆଜି ବଡ଼ ପାଣି ସୋର୍ସକୁ ଯାଆନ୍ତୁ ନାହିଁ। ସମୁଦ୍ର କିମ୍ବା ନଦୀ ତା ଭିତରକୁ ଆଜି ଯାଆନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। କୌଣସି କାମକୁ ହଉ, କିଛି ଜିନିଷକୁ ଆଜି ଛାଡ଼ିବାକୁ ପଡ଼ିବ। ଆପଣ ଆଜି ରିସର୍ଚ୍ଚ କରିବେ, କିଛି କଥା ମଧ୍ୟ ଜାଣିବେ। ଅବଶ୍ୟ ଅର୍ଥ କିଛି ମିଳିଯିବ, କିନ୍ତୁ ଆଜି କିଛି କଷ୍ଟ ଝେଲିବାକୁ ପଡ଼ିବ। କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବୃଷ ରାଶି, the Knight of Pentacles, Judgement card, the Ace of Wands। ଆପଣଙ୍କର ଆଜି କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ। ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଯାତ୍ରା ଯଦି କରୁଛନ୍ତି କିଛି ଅର୍ଥ ସମ୍ବନ୍ଧିତ କିମ୍ବା କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ହେବା ପାଇଁ, ଆଜି ଏ ବି ଆଗକୁ ବଢ଼ିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ସ୍ପେଶାଲି ବିଜନେସ୍ ମ୍ୟାନ୍ ମାନେ, ଆପଣଙ୍କର ଆଜି ବହୁତ ଭଲ ହେବ। କିଛି କଥାବାର୍ତ୍ତା କରନ୍ତୁ। ଆପଣ ଯାହା ବି ଚାହୁଁଛନ୍ତି କିଛି ଲେଖାପଢ଼ା କରିବା ପାଇଁ କି ନିଶ୍ଚୟ କରିଦିଅନ୍ତୁ। ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି କିମ୍ବା ସନ୍ଦେହ ଅଛି, ଆଜି ସନ୍ଦେହ ସହିତ ରୁହନ୍ତୁ ନାହିଁ। ସନ୍ଦେହ ସହିତ ରହିଲେ ଯେମିତି ନିଆଁ ଯଦି ରଖିଲେ ପାଖରେ, କୁହନ୍ତି ନା, ଅଣ୍ଟିରେ ରଖିଲେ ନିଶ୍ଚୟ ଦିନେ ପୋଡ଼ିଯିବ, ଧୂଆଁ ହେଇ ହେଇକି କେବେ ନା, ସେମିତି ସନ୍ଦେହ ବି ଗୋଟେ ସେମିତି ନିଆଁ ଭଳି। ଆପଣ ଆଜି ଯାହା ବି ହେଉଛି କ୍ଲିଅର କଥାବାର୍ତ୍ତା କରନ୍ତୁ। ଆଇଦର ଯିଏ ଭଲ ରିଲେସନ୍ ରହିବ, ନହେଲେ ରିଲେସନ୍ ଦୂରେଇ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଫେଭର ମିଳିବ। ସେଇଥିପାଇଁ ହିଁ କହୁଛି, ଆଜି ଆପଣ ସବୁ ଜିନିଷର ଗୋଟେ କ୍ଲିଅର ଜିନିଷ ପାଖକୁ ଯାଆନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ। ଆଜି କିଛି ଏମିତି କିଛି ସମ୍ବାଦ ମିଳିବ ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ହେଇପାରେ। ଆପଣଙ୍କର ଯେଉଁ କାମ ସବୁ ଯେମିତି ମ୍ୟାନେଜ୍ କରିକି କରିନେଉଥିଲେ, ଆଜି ସବୁ ସେମିତି ନାହିଁ କିଛି। ଆଜି ଆପଣଙ୍କୁ ପ୍ରାକ୍ଟିକାଲ ଡିସିସନ୍ ନେବାକୁ ପଡ଼ିବ ଆଉ କିଛି ସତ୍ୟକୁ ଆପଣ ସାମ୍ନା କରିବାକୁ ପଡ଼ିବ। କେହି ଶତ୍ରୁ ହେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟକୁ ଆଜି ସଜାଡ଼ିବେ। କିଛି ସେବା ଦେବାକୁ ପଡ଼ିପାରେ। ଆପଣ ନିଜ ଲୋକ, ଆପଣ ଯାହାଠାରୁ ସେବା ନେଉଛନ୍ତି, ରେସିପ୍ରୋକାଲି ତାକୁ ବି କିଛି ସେବା ଦେବା ଜରୁରୀ ମଧ୍ୟ, ନହେଲେ ଋଣୀ ହେଇକି ରହିବେ। କିନ୍ତୁ ଆପଣ ଯଦି ୟାକୁ ଏପଟ ସେପଟ କରିବେ, ଶୁଣିବେ ନାହିଁ କିଛି, ଭାବିବେ ଯେ ସେମାନଙ୍କର ଡ୍ୟୁଟି, କିନ୍ତୁ ଆପଣଙ୍କ ଡ୍ୟୁଟି ଭୁଲନ୍ତୁ ନାହିଁ, ନହେଲେ କିଛି ଦଣ୍ଡ ମିଳିବ। କେଉଁଠି ଜାଗାରେ ଆପଣ ରହିଯିବେ ଆଉ ଆଗକୁ ଗ୍ରୋଥରେ ବାଧା ଆସିବ। ସେଥିପାଇଁକି ଆଜି ଆପଣ କିଛି ଋଣ ପରିଶୋଧ କରିବେ। କିଛି ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, ଶତ୍ରୁଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଜି ଆପଣ ଛୋଟ ଛୋଟ ଯଦି ସବୁ ପଶୁ ପକ୍ଷୀ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। କୌଣସି ଲୋକକୁ ଆଜି ନିସ୍ୱାର୍ଥପର ଭାବରେ ସେବା ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ନହେଲେ ଆପଣ ଆଜି କିଛି ଋଣୀ ହେବେ। ଋଣକୁ ପରିଶୋଧ କରିବାକୁ ଅଛି। ଋଣ ପଇସାର ହେଉ, ସେବାର ହେଉ, କୌଣସି ଦିଗରେ ବି ହେଉ, ଆଜି ଆପଣଙ୍କୁ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ ଅଧିକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ card, Six of Pentacles, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବଡ଼ ଅସୁବିଧାରୁ ବାହାରି ଆସିବେ। ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ସମୟ କାଟିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ଦେଇପାରନ୍ତି କିମ୍ବା ସେ ବି ଆପଣଙ୍କୁ ଟାଇମ୍ ଦେଇପାରନ୍ତି। ସବୁ କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ଆର୍ଟିଷ୍ଟିକ୍ ୱେରେ କମ୍ପ୍ଲିଟ୍ କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ଭଲ କର୍ମର ଫଳ ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କାମ ଭଲରେ ଭଲରେ ହେଇଯିବ। ଅଫିସ୍ ମ୍ୟାଟର ଆଜି ବହୁତ ସ୍ମୁଥ୍ ରହିବ। କିଛି ପସନ୍ଦର କାମ ହେବ କିମ୍ବା ପସନ୍ଦର ଦ୍ରବ୍ୟ ମିଳିବ। ଖାଦ୍ୟ ତ ବହୁତ ଭଲ ମିଳିବ ଆପଣଙ୍କୁ। ତା ସହିତ ଆପଣଙ୍କର ଆଜି କିଛି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କୁ ଆଜି କିଛି ନଲେଜ ମିଳିବ, କିଛି ସ୍କିଲ୍ ଡେଭଲପ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଲେମ୍ବୁର ପତ୍ର ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ସିଂହ ରାଶି, Eight of Pentacles, Two of Pentacles, Seven of Swords। A card indicate କରୁଛି ଆପଣ ଆଜି ଇନଭେଷ୍ଟ କରିବେ କି କରିବେନି, କିମ୍ବା କାହା ସହିତ ମିଟ୍ କରିବେ କି କରିବେନି, ଆଜି ଦୁଇଟାରେ ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଆପଣ ଯାହା କରିବା କଥା, ଯେଉଁ ପ୍ରିନ୍ସିପୁଲ୍ ଯେଉଁଠି ଅଛି, ଯେଉଁ ସୀମାରେ, ଯେଉଁ ଜାଗାରେ ଅଛନ୍ତି, ସେତିକକୁ ଆଜି ସଜାଡ଼ି ଦିଅନ୍ତୁ। ତାକୁ ଅସଜଡ଼ା ରଖିକି ଆଉ ଆଗକୁ ବଢ଼ିବା ଆଜି କଲେ ଇଏ ବି ବିଗିଡ଼ିଯିବ, ସିଏ ବି ବିଗିଡ଼ିଯିବ। ଆଜି ଆପଣଙ୍କ ବାଉଣ୍ଡରୀ ଭିତରେ ରହିବା ହିଁ ଆପଣଙ୍କ ପାଇଁକି ଶୁଭ ରହିବ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ କିମ୍ବା ମାଆଙ୍କ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ଅଫିସରେ ବସ୍ ହେଇପାରନ୍ତି, କିମ୍ବା ଏମାନଙ୍କ ସହିତ ଟିକେ ଗୁରୁଜନ ଓଲ୍ଡ ଲେଡ଼ିଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ, କିଛି ସେବା ବି କରିନିଅନ୍ତୁ। ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ କିମ୍ବା ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଖାଇବା ପିଇବା ମହିଳାମାନେ ବହୁତ ବଢ଼ିଆ କରିବେ ଆଉ କିଛି ରୋଷେଇ ଘର ସାମାନ ମଧ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି ଆପଣ ଆଜି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Six of Cups, the Page of Swords, the High Priestess। ଆଜି ଆପଣଙ୍କୁ କିଏ ବି ଚ୍ୟାଲେଞ୍ଜ ଦେଉ, କିଛି ବି କହୁ, ଆପଣଙ୍କୁ କିଛି ବି ଭୟ ନାହିଁ। ଆଜି ଆପଣ ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହର ସହିତ କାମ କରିବେ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ, ଅଫିସରେ ବସ୍ ଅଫିସର କଲିଗ୍ ହେଇପାରନ୍ତି, ଏମାନଙ୍କ ସହିତ ଭଲରେ କଟିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ପେପର ୱାର୍କ କରିପାରନ୍ତି, ସାଇନ୍ କରିପାରନ୍ତି। ପାସପୋର୍ଟ, ଭିସା ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ନିଜର ଆତ୍ମବିଶ୍ୱାସ, ନିଜର ବଳ। ଆଜି ଆପଣ କାହାଠାରୁ କିଛି ଆଶା କଲେ ନିରାଶ ହେବାକୁ ପଡ଼ିବ। ଖର୍ଚ୍ଚ ଅଧିକା ବଢ଼ିଯିବ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, କିଛି ମେଡ଼ିସିନ କିଣିପାରନ୍ତି କିମ୍ବା ଆପଣଙ୍କର ନିଦ ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ ହାତ ବିନ୍ଧିବାର ବି ଅଛି, ଜୋତାର ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଧାଁ ଧପଡ଼ କରିକି ଆଜି ସମୟ ବି ଯିବ, ଖର୍ଚ୍ଚ ଆଜି ଅଧିକ ବଢ଼ିଯିବ। ଗୋଟେ କିଣିବାକୁ ଅଛି, ଆଉ ଦୁଇଟା ଧରିକି ଚାଲି ଆସିବେ। ଆଜି ପୁଣି ସେଟାକୁ ନେଇକି ଘରେ କିଛି ଇସ୍ୟୁ ବି ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, Ace of Cups, Wheel of Fortune, the Queen of Swords, beautiful card, Queen of Swords। ଏକ ଆପଣଙ୍କୁ ଆଜି ୟଙ୍ଗ ଫିଲ୍ କରିବେ, କିଛି ଉପହାର ମିଳିବ, ୱିଶ୍ ଫୁଲଫିଲ୍ ହେବ, ଏନର୍ଜେଟିକ୍ ହେଇକି କାମ କରିବେ, ଖୁସି, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଭରିଯିବ। ଏକ ନୂଆ ସଂକଳ୍ପ ଆଜି ନେବେ, ମୋତେ ଏଇସବୁ କାମ କରିବାକୁ ଅଛି। ନିଜକୁ ରେକ୍ଟିଫାଏ କରିବା, ନିଜକୁ ପରିବର୍ତ୍ତନର ସ୍ରୋତରେ ଆଜି ପ୍ରବାହିତ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟର କିଛି ଚେଞ୍ଜ ହେବ, ଆପଣଙ୍କର କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଉତ୍ସାହ ମଧ୍ୟ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଏକ ଦୀର୍ଘ କଷ୍ଟ ଆଜି ଅବସାନ ହେବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ 5ଟି ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Four of Swords, Five of Pentacles, Eight of Swords। ଆଜି ଆପଣ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ଯେମିତି ସେମିତି ଅନୁଭବ କରିବେ। ସବୁ ସମୁଦ୍ର କୂଳରେ ଅଛନ୍ତି, ତୃଷିତ ଅଛନ୍ତି।
କାରଣ ସମୁଦ୍ର ଜଳ ତୃଷା ମେଣ୍ଟେ ନା। ଆଜି ସବୁ ଥିଲେ ମଧ୍ୟ ନଥିଲା ଭଳି ଅନୁଭବ କରିବେ। ଆଜି ଯେମିତି କିଛି ଗୋଟେ ଏପଟ ସେପଟ ହେଇଗଲେ ବଡ଼ କିଛି ମିଷ୍ଟେକ୍ ହେଇଯିବ, ଏକ ଅଜଣା ଭୟ ମନକୁ ଆସିପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ସ୍ପିଡ଼ ଗାଡ଼ି ତ ଆଦୌ ଚଲାନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କିଛି ପେନାଲ୍ଟି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସ୍ପିରିଚୁଆଲିଟିକୁ ଫଲୋ କଲେ, ଯେତିକ ଆପଣଙ୍କର ପ୍ରିନ୍ସିପୁଲ୍ ଅଛି ତାକୁ ଫଲୋ କଲେ କିଛି ଆପଣଙ୍କର ଚେଞ୍ଜ ହେବ। ନହେଲେ ହୁଇମ୍ସିକାଲି ଯାହା ମନକୁ ଆସିବ ତାହା କରିଦେଲେ ଆପଣ ଆଜି କିଛି କଷ୍ଟ ପାଇବେ। କିନ୍ତୁ ଆପଣଙ୍କ ଭିତରେ ଆଜି କିଛି ନୂଆ ସ୍କିଲ୍ ଆଜି ବାହାରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 8। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the World card, the Queen of Cups, the Four of Pentacles। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ସବୁ ଅର୍ଥର ମିଳିଯିବ, ସହଯୋଗ ମିଳିଯିବ। ଆପଣ ତ ତା ସତ୍ତ୍ୱେ ମଧ୍ୟ କଞ୍ଜୁସ ରହିବେ, କିଛି ନାହିଁ, ଠିକ୍ଠାକ୍ ନାହିଁ। କିନ୍ତୁ ଆଜି ବହୁତ କିଛି ଠିକ୍ଠାକ୍ ହେବ ଆପଣଙ୍କର। ଆପଣଙ୍କୁ ଆଜି ଉତ୍ସାହ ମିଳିବ। ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଯାତ୍ରା ବି ରହିବ, ଭଲ ରହିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ CEO କିମ୍ବା ବଡ଼ ପୋଷ୍ଟରେ ଅଛନ୍ତି, ଆଜି ଆପଣ ମାଇଣ୍ଡକୁ ଆସିବ ଯେମିତି ମୋତେ ଆଉ କିଛି ଆଚିଭ୍ କରିବାକୁ ଅଛି। ଆଜି ଏଇ ଦିଗରେ ଛୋଟ ଷ୍ଟେପ୍ ନିଅନ୍ତୁ, ଆପଣଙ୍କର ଷ୍ଟେପ୍ ଆଗକୁ ବଢ଼ିବ। ଆଜି କିଛି ଅପରଚ୍ୟୁନିଟି ମିଳିବ, ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ ଆଉ କାମର କରିବାର ତୁରନ୍ତ ରେଜଲ୍ଟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Cups, Seven of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାମକୁ ଅଧିକ ପ୍ରେସର କରିକି କରନ୍ତୁ। ଆପଣ ଭାବନ୍ତୁ ଯେ ଏଇ କାମଟା ପରେ କରିବି କିମ୍ବା ଅନ୍ୟମାନେ କରିବେ, ମିଶିକି କରିବା, ଏଇଟା ନୁହେଁ। ଆପଣ ଆରମ୍ଭ କରନ୍ତୁ ଆପଣଙ୍କର କାମ। କାହା ଦ୍ୱାରା କରିବା କିମ୍ବା କେମିତି କରିବେ ତ ଯେମିତି ବି ହେଉ, କେହି ନ ସପୋର୍ଟ ଦେଲେ ଆପଣ ନିଜେ ହିଁ କରିବେ। ଆପଣ ଆଜି ଯେତେ ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ ଆପଣ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ନିଜକୁ ଶୋ କରିବାର, ଦେଖେଇବାର, ଆଜି ଆପଣଙ୍କୁ ସୁଯୋଗକୁ ଫୁଲଫିଲ୍ କରିବାର ଏକ ସମୟ ମିଳିବ। ତାକୁ କରିବେ କି ଛାଡ଼ିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଳସ କରିବେ ଯଦି, ଦେଖିବା ପରେ ଏଇସବୁ ଆସିଲା, ଅବଜେକ୍ଟିଭ ଆସିଲା, ତାହେଲେ ଆପଣ ସେ କାମଟା ସେଇଠି ରହିଯିବ। ଆଜି କୌଣସି ନାହିଁ, ଆଜି ପୁରା ଫୁଲ୍ ଷ୍ଟପ୍। ଆଜି କାମ କରିବି, ପରିଶ୍ରମ କରିବି, ବାସ୍। ଏଇଭଳି ଉତ୍ସାହରେ ଆଜି ରୁହନ୍ତୁ, ବହୁତ କାମ ହେଇଯିବ। ନହେଲେ ଧୀର ସୁସ୍ଥରେ ଏମିତି କିଛି କାମ କଲେ ଆପଣଙ୍କର କାମ ଅଧା ହେଇକି ରହିଯିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ ଆଉ ବହୁତ ପରିଶ୍ରମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗା ଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Ten of Cups, the Hierophant, Three of Wands। ଆଜି ବହୁତ ବଢ଼ିଆ କାର୍ଡ଼, ଆପଣ ଅଲରେଡ଼ି ଜାଣି ବି ସାରିଲେଣି। ଆଜି ଆପଣଙ୍କୁ ଖୁସି ଉତ୍ସାହ ମିଳିବ, ଭାଗ୍ୟ ବି ସାଥୀ ଦେବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ, କିଛି କାମ ଭଲରେ ଭଲରେ ହେଇଯିବ। ଆଜି ଆପଣଙ୍କ ଭିତରୁ ହିଁ ଖୁସି, ଉତ୍ସାହ ଏସବୁ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ହାୟର ଷ୍ଟଡ଼ି ଚାହୁଁଛନ୍ତି, ଆପଣଙ୍କ ପାଇଁକି ଏସବୁର ଅପରଚ୍ୟୁନିଟି ଆଜି ଅଛି। ଆପଣ ଏ ଦିଗରେ ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି କିଛି କାମ ମିଳିଯିବ, ହାସଲ ହେବ। ଆପଣଙ୍କୁ ଆଜି କିଛି ଖାଦ୍ୟ ବି ଭଲ ମିଳିବ। କୌଣସି କାମ ଅଟକି ଯାଇଥିବା କାମ ଆଜି ଭଲରେ ହେଇଯିବ। ଏଇ ଦିଗରେ ପ୍ରୟାସ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମୁଗ ନିଜେ ଖାଦ୍ୟରେ ଖାଆନ୍ତୁ, ନହେଲେ ଚଢ଼େଇମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।